ବୀମା ଟଙ୍କା ପ୍ରଦାନ ଦାବିରେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶତାଧିକ ଚାଷୀ। ଗତ 2021-22 ମସିହାରେ ଖରିଫ ଚାଷ ପାଇଁ ପୈଠ କରିଥିଲେ ଚାଷୀ। ବୀମା ଟଙ୍କା ପ୍ରଦାନ ଦାବିରେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶତାଧିକ ଚାଷୀ। ଏନେଇ ଅନେକ ବାର ପ୍ରଶାସନକୁ ଗୁହାରି କରାଯାଇଥିଲେ ମଧ୍ୟ କେହି ନ ଶୁଣିବାରୁ ଆଜି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଚାଷୀ। ଅଭିଯୋଗ ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଫୁଣ୍ଡା ପଞ୍ଚାୟତର ଶତାଧିକ ଚାଷୀ ଗତ 2021-22 ମସିହାରେ ଖରିଫ ଚାଷ ପାଇଁ ପୈଠ କରିଥିଲେ। ହେଲେ ସେହି ବୀମା ଟଙ୍କା ନ ମିଳିବାରୁ ଗୋଲାମୁଣ୍ଡା ବ୍ଲକ ପ୍ରଶାସନ ଓ ଜିଲ୍ଲା କୃଷି ବିଭାଗର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ବ୍ଲକର ଅନ୍ୟ ପଞ୍ଚାୟତର ଚାଷୀମାନଙ୍କ ବୀମା ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଫୁଣ୍ଡା ପଞ୍ଚାୟତର ଜଣେ ହେଲେ ଚାଷୀଙ୍କୁ ବୀମା ଟଙ୍କା ପ୍ରଦାନ କରାଯାଇନାହିଁ। ଏହାକୁ ନେଇ ଆଜି ଶତାଧିକ ଚାଷୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହ ଲିଖିତ ଅଭିଯୋଗ କରିଛନ୍ତି। ତେଣୁ ଯଥାଶୀଘ୍ର ଜିଲ୍ଲାପାଳ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.